ମଙ୍ଗୁମଠ ପ୍ରସଙ୍ଗରେ ଜାତୀୟ ସଂଖ୍ୟାଲଘୁ କମିଶନ ଅଧ୍ୟକ୍ଷଙ୍କ ସହ ପୁରୀ ଜିଲ୍ଲା ପ୍ରଶାସନର ବୈଠକ। ମଙ୍ଗୁମଠ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଧ୍ୟକ୍ଷଙ୍କ ସହ ଟିମ୍ ସଦସ୍ୟ। ମଙ୍ଗୁମଠ ଭଙ୍ଗାଯାଇଥିବା ନେଇ କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ସଂଖ୍ୟାଲଘୁଙ୍କର ଯେଭଳି କୌଣସି ସମସ୍ୟା ନ ହେବ, ସେଥିପ୍ରତି କମିଶନ ସଜାଗ ରହିଛି ବୋଲି କମିଶନ ଅଧ୍ୟକ୍ଷ ସର୍ଦ୍ଦାର ଇକବାଲ ସିଂହ ଲାଲପୁରା ସୂଚନା ଦେଇଛନ୍ତି। ଜାତୀୟ ସଂଖ୍ୟାଲଘୁ କମିଶନ ଅଧ୍ୟକ୍ଷ ମଙ୍ଗୁମଠ ନିକଟକୁ ଯାଇ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଙ୍ଗୁମଠ ସ୍ଥିତି ଅନୁଧ୍ୟାନ କରିବା ପରେ ଅଧ୍ୟକ୍ଷଙ୍କ ସହ ଟିମ୍ ସଦସ୍ୟମାନେ ମଠର ବିକାଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ଉନ୍ନତିକରଣ କାର୍ଯ୍ୟ ସହ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ହେଉଛି ମହାପ୍ରଭୁଙ୍କ ଧାମ। ଏଠାରେ ଅନେକ ସାଧୁ ସନ୍ଥ ବାସ କରିଥାନ୍ତି। ଏଠାରେ ଥିବା ମଙ୍ଗୁମଠ ସମେତ ସମସ୍ତ ମଠଗୁଡ଼ିକ ପୁନରୁଦ୍ଧାର କାର୍ଯ୍ୟ ଖୁବ୍ ପ୍ରଶଂସନୀୟ ବୋଲି କମିଶନ ଅଧ୍ୟକ୍ଷ ସର୍ଦ୍ଦାର ଇକବାଲ ସିଂହ ଲାଲପୁରା ମତ ପ୍ରକାଶ କରିଛନ୍ତି।
ଭାଇ, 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 ଭାଇ। ମେନ୍।
ওই তো ওই
ହଁ।
ଚାଲ ସନ୍ତୋଷୀ।
ଏ ଭାଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।